ନମସ୍କାର, ଆପଣଙ୍କ ପ୍ରଶ୍ନ ମୋର ଉତ୍ତର କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏଇଟା କେତେ ଦୂର ସତ୍ୟତା ମୁଁ ତ ଜାଣିନି, କିନ୍ତୁ ଜଣେ ଚାଷୀ ତାଙ୍କର ପ୍ରୋବ୍ଲେମ୍ ଜଣେଇଥିଲେ। ଆଉ ୟାର ମୁଁ ଭାବୁନି କିଛି ପ୍ରୋବ୍ଲେମ୍ ଥିବ, କିନ୍ତୁ ତଥାପି ମୋତେ ଠିକ୍ ଲାଗିଲା ତ ଏଇ ଭିଡ଼ିଓଟି ମଧ୍ୟ କରିବା ପାଇଁ, କାହିଁକିନା ଏଇ ପ୍ରୋବ୍ଲେମ୍ଟା ବି ଆପଣଙ୍କୁ ବି ଜାଣିବା ଦରକାର ଯେ କେଉଁଠି ଆକ୍ଚୁଆଲି ପ୍ରୋବ୍ଲେମ୍ ଥାଇପାରେ। ଓକେ, ମୁଁ 100% ସିଓର ନାହିଁ, ଏଇ ଭିଡ଼ିଓଟା ମୁଁ ଦେଇପାରିବିନି, କିନ୍ତୁ ଥାଇପାରେ। ଆପଣ ବି ଏତା କରନ୍ତୁ। ତ ସିମ୍ପଲ୍ ଯଦି କହିବାକୁ ଗଲେ, ସେ କହିବା ଅନୁସାରେ ମୋର ପାଖାପାଖି 300 କୁକୁଡ଼ା ଅଛନ୍ତି, 700ରୁ 800 ଗ୍ରାମ ଅଛନ୍ତି, 2 ମାସ 5 ଦିନ ହେଇଗଲା। ମୁଁ ଦାନା 40%, ବାକି 60% ଏ ଯେଉଁ ଖୁଦ, ଗହମ, ଗହମ ଚୋପା, ଏଇସବୁ ଜିନିଷକୁ ମିଶେଇକିରି ଦେଉଛନ୍ତି। ଓକେ, ତ ଏଠି ତାଙ୍କର ସମସ୍ୟା ରହିଛି ଯେ ତାଙ୍କର ଯେଉଁ କ'ଣ ଯେ ଏୟାର ଜମିକି ରହିଲା ବେଳେ ବେକରେ କିଛି ଗୋଟେ ରହିଛି, ଯେଉଁଦ୍ୱାରା କି ତାଙ୍କୁ ପ୍ରୋବ୍ଲେମ୍ ଆସୁଛି ବୋଲି କହିଲେ। ବାର୍ଡ଼ ମୋର୍ଟାଲିଟି ନାହିଁ, କିଛି ନାହିଁ, କିନ୍ତୁ ଏଇଟା ଗୋଟେ ସିମ୍ପଲ୍ ଜିନିଷ ଯଦି କହିବାକୁ ଗଲେ, ଏୟାର କୌଣସି ପ୍ରକାର ହାଲତରେ ବାର୍ଡ଼ର ଜମେନି। ସୋ ସେ ଗୋଟେ ଜିନିଷକୁ ବୋଧେ ନୋଟିସ୍କୁ ନେଇନାହାନ୍ତି। ମୁଁ ବି ତାଙ୍କର ମୋ ପାଖକୁ ବି ସେ ଯେଉଁ ନୋଟିସ୍ଟା ଆସିଛି, ତ ତାଙ୍କର କ'ଣ ହେଇଛି ନା ଯେଉଁ କ୍ରପ୍, ଯେଉଁ ଖାଇବା ଥଳି ଯେଉଁ ରହିଛି, ସେ ଖାଇବା ଥଳିଟାରେ, କାହିଁକିନା ଯଦି ବାର୍ଡ଼ ଯଦି ଦାନା ଖାଇଥାଏ, ତାହେଲେ କ'ଣ ହେବ ନା ସିଏ ହାର୍ଡ଼ ହେଇକିରି ଥିବ। କିନ୍ତୁ ଯେତେବେଳେ ସେ ତାର ପାଚକ ତନ୍ତ୍ର ଯେତେବେଳେ ଷ୍ଟାର୍ଟ କରେ, ଯେମିତିକି ରିଲିଜ୍ କରେ କ୍ରପ୍ରୁ ପ୍ରୋଭେଣ୍ଟ୍ରିକୁଲସ୍, ମାନେ ତାର ଯେଉଁ ଖାଦ୍ୟ ମୁଣିରୁ ପେଟକୁ ଯେତେବେଳେ ମୁଭ୍ କରାଏ, ସେତେବେଳେ ସେ ସେଇଟାକୁ ମଇଶ୍ଚରାଇଜ୍ କରେଇକିରି ନରମ କରାଏ, ନରମ କରେଇକିରି ଆମର ତାର ପେଟକୁ ନେଇଥାଏ। ତ ସେ ଯେଉଁ ନରମ କଲା ସମୟରେ କ'ଣ ହୁଏ ନା ସିଏ ପାଣି ଟାଇପ୍ର ହେଇଯାଏ, ଯାହାଦ୍ୱାରା କି ଆମର ଚାଷୀଙ୍କୁ ମଧ୍ୟ ଲାଗେ, ଯେମିତିକି ଆମର ଏଇ ଚାଷୀଙ୍କୁ ଯେମିତି ଲାଗିଛି ଯେ ମୋର ପେଟରେ, ସରି, ତାର ସେଠି କ'ଣ ଗୋଟେ ପବନ ରହିଲା ଭଳି ମୋତେ ଲାଗୁଛି। ଓକେ, ତ ଯଦି ଏଇ ଟାଇପ୍ର ଯଦି ଆପଣ କିଛି ଗେସ୍ କରୁଛନ୍ତି, ତାହେଲେ ଆପଣ କୌଣସି ଡରିବାର କିଛି ନାହିଁ। ସେଇଟା ଆକ୍ଚୁଆଲି ତାର ନ୍ୟାଚୁରାଲ୍ ପଦ୍ଧତି ସିଏ। ଓକେ, ତ ଆମେ ଯେମିତି ଖାଇଦେଲେ ଆମର ପେଟ ପୁରା ଟାଇଟ୍ ହେଇକି ଥାଉଛି, ଯେମିତି ଆମର ଜୀର୍ଣ୍ଣ ଶକ୍ତି ଷ୍ଟାର୍ଟ ହେଉଛି, ଆମର ପେଟ ମଧ୍ୟ ହାଲକା ହେଇଯାଉଛି। ଏକ୍ଜାକ୍ଟଲି ବାର୍ଡ଼ର ମଧ୍ୟ କଣ୍ଡିସନ୍ ସେଇଭଳି। ତ କୌଣସି ଚିନ୍ତା କରିବାର ନାହିଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଇନଫର୍ମେସନ୍ ମିଳିଥାଏ। ଯଦି ଭିଡ଼ିଓଟି ଭଲ ଇନଫର୍ମେସନ୍ ମିଳିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଇ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।